ପୁଣି ବସିଲା କଙ୍ଗାରୁ କୋର୍ଟ। ସୁନ୍ଦରଗଡ଼ ବଡ଼ଗାଁ ଥାନା ବିରିମୁଣ୍ଡା ଗାଁରେ ସ୍ତ୍ରୀକୁ ଉଲଗ୍ନ କରି ବୁଲାଇଲା ସ୍ବାମୀ। ପରକିୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ଏଭଳି ଦଣ୍ଡ ଦେଇଛି ସ୍ବାମୀ। ଏ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ପରେ ଅଭିଯୁକ୍ତ ସ୍ବାମୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଥାନାରେ ମାମଲା ରୁଜୁ ହୋଇଥିବାରୁ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଯାହା ସାମ୍ନାକୁ ଆସୁଛି। ପୁଣି ଏକ କଙ୍ଗାରୁ କୋର୍ଟର ଦୃଶ୍ୟ ବା କଙ୍ଗାରୁ କୋର୍ଟର ଚିତ୍ର ସାମ୍ନାକୁ ଆସିଛି ସୁନ୍ଦରଗଡ଼ ବଡ଼ଗାଁ ଥାନା ବିରିମୁଣ୍ଡା ଗାଁରୁ। ସ୍ତ୍ରୀକୁ ଉଲଗ୍ନ କରି ବୁଲାଇଛି ସ୍ବାମୀ। ପରକିୟା ପ୍ରୀତି ସନ୍ଦେହ କରିଛି, ଯାହାଫଳରେ ସ୍ତ୍ରୀକୁ ଏଭଳି ଦଣ୍ଡ ଦେଇଛି ସ୍ବାମୀ। ତେବେ ଏ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା, କିନ୍ତୁ ପରେ ଅଭିଯୁକ୍ତ ସ୍ବାମୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସର ଯଦି ବା ପୋଲିସ ପାଖରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ, ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି ଏକ ନିନ୍ଦନୀୟ ଘଟଣା। କାହିଁକି ନା ଯେତେବେଳେ କଙ୍ଗାରୁ କୋର୍ଟ ବସୁଛି ଏବଂ ଜଣେ ମହିଳାଙ୍କୁ ଉଲଗ୍ନ କରାଯାଉଛି ଏବଂ ତାକୁ ବିଚ୍ ରାସ୍ତାରେ ଯେଉଁ ଦାଣ୍ଡ ରହିଛି, ଦାଣ୍ଡରେ ତାକୁ ଯେଉଁଭଳି ଭାବରେ ଉଲଗ୍ନ କରିକି ସ୍ୱାମୀ ମାରପିଟ କରୁଛନ୍ତି ଏବଂ ଚଲାଉଛି, କୋଉଠି ନା କୋଉଠି ଏଠି ନିହାତି ଭାବରେ ଗୋଟେ ମଣିଷ ସମାଜରେ ଗୋଟେ ନିନ୍ଦନୀୟ ଘଟଣା କହିପାରିବା। କାହିଁକିନା ଯେତେବେଳେ ଏ ଘଟଣାକୁ ନେଇକି ଯଦି ବା କୌଣସି ପ୍ରତିକ୍ରିୟା ମିଳିପାରିନି, ପୋଲିସ କଥା କୁହନ୍ତୁ ଏବଂ ଗାଁ ଲୋକ କଥା କୁହନ୍ତୁ, ଯଦି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଛି ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରେ ଘଟିଛି, ଯେଉଁ ଟିମନା ରହିଛି, ଟିମନା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି, ଏ ଗୋଟେ କହିବା ମଣିଷ ସମାଜରେ ଏକ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ଗାଁ ଦାଣ୍ଡ ମଝିରେ କଙ୍ଗାରୁ କୋର୍ଟ ବସୁଛି ଏବଂ ପରବର୍ତ୍ତୀ ସମୟରେ ସେଇ ଯୋଉ ମହିଳା ଜଣଙ୍କ ତାଙ୍କ ସ୍ୱାମୀ ସନ୍ଦେହ କରିକି ଯେଉଁଭଳି ଭାବରେ ତାକୁ ଉଲଗ୍ନ କରିକି ଦାଣ୍ଡ ମଝିରେ ବାଡ଼େଇବା ଏବଂ ତାକୁ ଦାଣ୍ଡ ମଝିରେ ଚଲେଇବା, ନିହାତି କୋଉଠି ନା କୋଉଠି ଗୋଟେ ମଣିଷ ସମାଜରେ ନିହାତି ଭାବରେ ନିନ୍ଦନୀୟ ଘଟଣା। ଏବଂ ଏ ଘଟଣାକୁ ନେଇକି ଯଦି ବା କୌଣସି କାହାର ପ୍ରତିକ୍ରିୟା ମିଳିନି, ପୋଲିସ ଯାହା ଆମେ କଥା ହଉଥିଲୁ, ଯାହା ପୋଲିସ ସାଙ୍ଗରେ କଥା ହଉଥିଲୁ, ଏ ଯଦି ବା ଏ ଭିଡ଼ିଓଟି ପୋଲିସ ପାଖରେ ପହଞ୍ଚିଛି ଏବଂ ଏ ପୋଲିସ ଏ ପାଖରେ ପହଞ୍ଚିଛି ଏବଂ ପୋଲିସ ଏ ଭିଡ଼ିଓକୁ ଦେଖିକି କ'ଣ ପଦକ୍ଷେପ ନେଉଛି ଏବଂ ଏ ଘଟଣାର କ'ଣ ତଦନ୍ତ କରୁଛି ଏବଂ ଯେଉଁ ସ୍ୱାମୀ ଯେଉଁଭଳି ଭାବରେ ତାକୁ ଉଲଗ୍ନ କରିକି ଦାଣ୍ଡରେ ଚଲେଇବା, ଯେଉଁ କଙ୍ଗାରୁ କୋର୍ଟ ବସେଇଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ତ ଦେଖିବାକୁ ଅଛି। ଯେତେବେଳେ ଏ ଘଟଣାଟି ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା କହିପାରେ, କାହିଁକି ଯେତେବେଳେ ଜଣେ ମହିଳାକୁ ଜଣେ ସ୍ୱାମୀ ସନ୍ଦେହ କରିକି ତାଙ୍କୁ ଏଭଳି କାଣ୍ଡ କରିବା ଏବଂ ଦାଣ୍ଡରେ ବାଡ଼େଇବା, ଉଲଗ୍ନ କରିବା।
ଓକେ, ଆପଣ ଆଲୋକ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।